ଜଣେ ରାଜା ଥିଲେ। ସେ ତାଙ୍କର ପତ୍ନୀକୁ ବହୁତ ଭଲ ପାଉଥିଲେ। ସେ ତାଙ୍କର ପତ୍ନୀକୁ ଏତେ ଭଲ ପାଉଥିଲେ, ଜୀବନଠୁ ଅଧିକ ଭଲ ପାଉଥିଲେ। ଦିନେ ସେ ରାଜ୍ୟକୁ ଏକ ବାବା ଆସିଲେ। ସେ ବାବା ବହୁତ ଜ୍ଞାନୀ ଆଉ ବହୁତ ତପସ୍ୟା କରିକି ଆସିଥିଲେ। ବାବା ଜଣକ ସେ ରାଜା ପାଖକୁ ଗଲେ ଏବଂ ତାଙ୍କୁ ଏକ ମନ୍ତ୍ର ପଢ଼ି ଏବଂ ତାଙ୍କ ଜ୍ଞାନ ବଳରେ ସେ ଏକ ମନ୍ତ୍ର ସାହାଯ୍ୟରେ ଏକ ଫଳ ତାଙ୍କୁ ପ୍ରଦାନ କଲେ। ବାବା ସେ ରାଜାଙ୍କୁ ସେ ଫଳଟି ଦେଲେ ଏବଂ କହିଲେ, ଏହା ମୁଁ ମୋ ଶକ୍ତିର ପ୍ରଭାବ ଦ୍ୱାରା ମୁଁ ଆପଣଙ୍କୁ ଏହି ଫଳଟି ପ୍ରଦାନ କରୁଛି। ଏହି ଫଳଟି ଯିଏ ଖାଇବ, ସେ ଜୀବନ ସାରା ଅମର ହେବ ଏବଂ ସୁସ୍ଥ ସୁନ୍ଦର ସଦାବେଳେ ମଲା ପର୍ଯ୍ୟନ୍ତ ଦେଖାବ, ସେ କେବେ ମରିବ ହିଁ ନାହିଁ। ରାଜା ସେ ଫଳକୁ ନେଇକି ରାଜମହଲ ଗଲେ ଏବଂ ଏକ ଜାଗାରେ ରଖିଲେ। ରାଜା ମନେ ମନେ ଭାବିଲେ, ମୁଁ ତ ମୋ ଜୀବନରେ ସବୁଠାରୁ ଅଧିକ ଭଲ ପାଏ ମୋ ପତ୍ନୀକି। ମୁଁ ଯଦି ଏଇ ଫଳଟି ମୋ ପତ୍ନୀକୁ ଦେବି, ସେ ଜୀବନ ସାରା ସୁନ୍ଦର ଦେଖାବେ ଆଉ ଅମର ହେଇଯିବେ। ରାଜା ଏହା ଭାବି ସେ ଫଳଟିକୁ ନେଇକି ତାଙ୍କ ଧର୍ମପତ୍ନୀକୁ ଦେବା ପାଇଁ ଚିନ୍ତା କଲେ ଏବଂ ସେ ମନେ ମନେ ଧାର୍ଯ୍ୟ ନେଇଗଲେ ଯେ ଏ ଫଳଟି ମୋ ପତ୍ନୀକି ହିଁ ଦେବି। ଏବେ ସେ ଫଳଟିକୁ ନେଇକି ରାଜା ନିଜର ଧର୍ମପତ୍ନୀଙ୍କ ପାଖକୁ ଗଲେ ଏବଂ ତାଙ୍କର ଧର୍ମପତ୍ନୀଙ୍କୁ କହିଲେ, ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି। ରାଣୀ କହିଲେ, ତମେ କି ଜିନିଷ ଆଣିଛ? ରାଜା କହିଲେ କି ମୁଁ ଏଇ ଫଳ ଆଣିଛି, ଏକ ବାବା ମୋତେ ଦେଲେ। ଏହାକୁ ତମେ ଖାଇଲେ ଜୀବନ ସାରା ସୁନ୍ଦର ଦେଖାହେବ ଆଉ ଅମର ହେଇଯିବ। ରାଜା ସେ ଫଳ ଦେଇ ସେଠାରୁ ସେ ଚାଲିଗଲେ। କିନ୍ତୁ ରାଣୀ ସେଠିକାର ସିପାହୀ ଜଣଙ୍କୁ ଭଲ ପାଉଥିଲେ ବା ପ୍ରେମ କରୁଥିଲେ। ସେ ଭାବିଲେ, ମୁଁ ଏ ଫଳ ଖାଇଲେ କ'ଣ ହେବ? ମୁଁ ଯଦି ଏଇ ଫଳଟି ସେ ସିପାହୀ ଜଣଙ୍କୁ ଦେଇଦେବି, ସେ ଜୀବନ ସାରା ସୁନ୍ଦର ଦେଖାହେବ ଆଉ ମୋତେ ଭଲ ପାଇବ ଜୀବନ ସାରା। ରାଣୀ ସ୍ଥିର କଲେ ଯେ ସେ ଫଳଟିକୁ ସେ ସିପାହୀ ଜଣଙ୍କୁ ଦେବେ, କାହିଁକି ନା ରାଣୀ ସେ ରାଜାଙ୍କୁ ଭଲ ପାଉନଥିଲେ। ଏହା ଚିନ୍ତା କରି ସିପାହୀ ଜଣଙ୍କୁ ରାଣୀ ତାଙ୍କ ବାସଭବନକୁ ଡକେଇଲେ। ସିପାହୀ ଜଣକ ରାଣୀଙ୍କ ବାସଭବନକୁ ଆସି ପହଞ୍ଚିଲା। ପଚାରିଲା, ରାଣୀ ମୋତେ କ'ଣ ପାଇଁ ଡାକିଲା? ରାଣୀ କହିଲା, ମୁଁ ତୁମ ପାଇଁ ଏକ ବହୁତ ବଢ଼ିଆ ଜିନିଷଟେ ଆଣିଛି। ଇଏ ଏକ ଏମିତି ଫଳ, ଆପଣ ଯଦି ୟାକୁ ଖାଇଦେବେ, ଆପଣ ଜୀବନ ସାରା ସୁସ୍ଥ ଦେଖାହେବେ, ସୁନ୍ଦର ଦେଖାହେବେ ଆଉ ଅମର ହେଇଯିବେ। ଆପଣଙ୍କର ମୃତ୍ୟୁ କେହି କିଛି କରିପାରିବେ ନାହିଁ। ତ ସିପାହୀ ଜଣକ ସେଇଠୁ ଭାବିଲା। ସିପାହୀ ଜଣକ ରାଜାଙ୍କର ଦାସୀକୁ ସେ ବହୁତ ଭଲ ପାଉ। ସିପାହୀ ଜଣକ ସ୍ଥିର କଲା କି ମୁଁ ଏ ଫଳଟିକି ମୁଁ ସେ ଦାସୀକି ଦେବି। ସିପାହୀ ଜଣକ ଦାସୀ ପାଖକୁ ଗଲା ଏବଂ ତାକୁ କହିଲା, ମୁଁ ତୁମ ପାଇଁ ଏକ ବହୁତ ବଢ଼ିଆ ଜିନିଷ ଆଣିଛି। ସିଏ ଏକ ଫଳ। ତୁମେ ଯଦି ଏ ଫଳ ଖାଉଛ, ଜୀବନ ସାରା ସୁନ୍ଦର ଦେଖାହେବ ଆଉ ଅମର ହେଇଯିବ। ମୁଁ ତୁମକୁ ଏ ଫଳ ଏଥିପାଇଁ ଦେଉଛି, ମୁଁ ତୁମକୁ ବହୁତ ଭଲ ପାଏ। ତ ଦାସୀଟି କ'ଣ କଲା ନା ସେ ଫଳକୁ ନେଇଗଲା। ଦାସୀଟି ଭାବିଲା, ମୁଁ ଏ ଫଳ ଖାଇଲେ କ'ଣ ହେବ? ମୁଁ ଏ ଫଳକୁ ରାଜାଙ୍କୁ ଦେଇଦେବି। କାହିଁକି ନା ଦାସୀ ଜଣକ ରାଜାଙ୍କୁ ବହୁତ ଭଲ ପାଉଥିଲେ। ସେ ଭାବିଲେ କି ରାଜା ଯଦି ଏ ଫଳ ଖାଆନ୍ତି, ସେ ବହୁତ ସୁନ୍ଦର ଦେଖାହେବେ ଆଉ ଅମର ହେଇଯିବେ ଆଉ ମୋତେ ଜୀବନ ସାରା ଭଲ ପାଇବେ। ଦାସୀଟି ଏହା ଭାବି ରାଜାଙ୍କ ପାଖକୁ ସେ ଫଳ ନେଇକି ଆସିଲା ଏବଂ ରାଜାଙ୍କୁ ସେ ଫଳ ଦେବ ବୋଲିକି ସ୍ଥିର କଲା। ଦାସୀଟି ରାଜାଙ୍କ ପାଖକୁ ଗଲା ଏବଂ ସେ ରାଜାଙ୍କୁ କହିଲା, ରାଜା, ମୁଁ ତୁମ ପାଇଁ ଏକ ବହୁତ ବଢ଼ିଆ ଜିନିଷ ଉପହାରଟେ ଆଣି, ଆପଣ ଜାଣିଲେ, ସେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଏ ଫଳ ଖାଇଲେ ଆପଣ ଅମର ହେଇଯିବେ ଆଉ ବହୁତ ସୁନ୍ଦର ଦେଖାହେବେ। ରାଜା ସେ ଫଳ ଦେଖିକି ଆଶ୍ଚର୍ଯ୍ୟ ହେଲେ, ଆରେ, ମୁଁ ତ ଏ ଫଳ ମୋ ରାଣୀକି ଦେଇଥିଲି। ତୁରନ୍ତ ରାଗିଯାଇ ରାଜା ପଚାରିଲେ ଦାସୀକି, ଏ ଫଳ ତୋତେ କିଏ ଦେଲା? ଦାସୀ କହିଲା, ମୋତେ ଏ ଫଳ ସିପାହୀ ଦେଲା। ପୁଣି ରାଜା ପଚାରିଲେ, ସିପାହୀକି ଏ ଫଳ କିଏ ଦେଲା? ଦାସୀ କହିଲା, ସିପାହୀକି ଏ ଫଳ ରାଣୀ ଦେଇଛି। ରାଜା ଏ କଥା ଜାଣି ଆଶ୍ଚର୍ଯ୍ୟ ହେଇଗଲେ। ରାଜା ମନେ ମନେ ଭାବିଲେ, ମୋର ପତ୍ନୀକୁ ମୁଁ ଏତେ ଭଲ ପାଉଥିଲି, ସେ ମୋତେ ଏତେ ବଡ଼ ଧୋକା ଦେଇଦେଇ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଏହା ଶିକ୍ଷା ମିଳିଲା ଯେ ଜୀବନରେ ଅନ୍ଧ ଭଳି କାହାକୁ କେବେ ଭଲ ପାଆନ୍ତୁ ନାହିଁ। ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ଜୟ ଜଗନ୍ନାଥ। ଆଶା କରୁଛି ଷ୍ଟୋରି।